ତମେ କୁଆଡ଼େ ଯାଉଛ?
ଜୟ, ଖାଲି ଆମେ ଦି ଜଣ ବାହାରକୁ ଯାଉଛେ ତ?
ଅଫକୋର୍ସ।
ବାହାରକୁ କ'ଣ ପାଇଁ ଯାଉଛ? ଯଦି ପାର୍ଟି କରିବାର ଅଛି ତାହେଲେ ଘରେ ବି ତ କରିପାରିବ ନା?
ଓ ମ୍ୟାଡ଼ାମ୍, ଘରେ ବସି ଟିଭି ଦେଖି, କୋଲ୍ଡ ଡ୍ରିଙ୍କସ୍ ପିଇ, ଚିପ୍ସ ଖାଇବାର ମାନେ ପାର୍ଟି ନୁହଁ। ତା ଛଡ଼ା ଆମେ ଗୋଟେ ବହୁତ ବହୁତ ବଡ଼ ପାର୍ଟି ଏନ୍ଜୟ କରିବାକୁ ଯାଉଛୁ।
ହଁ, ମେ ବି ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଇପାରୁ। ହଁ, ହେଇଗଲା, ଏବେ ଆମେ ଯିବୁ।
ନା ନା, ମାନେ ଆମର ଏ ଘର କ'ଣ ଫାଇଭ୍ ଷ୍ଟାର୍ ହୋଟେଲଠୁ କମ୍ କି? ତମର ଯେତେ ବଡ଼ ପାର୍ଟି କରିବା କଥା ତମେ ଏଇଠି କରିପାରିବ। ସେଇ ବାହାନାରେ ଆମ ଘର ଲୋକ ଖୁସି ବି ହେଇଯିବେ। ତା ଛଡ଼ା ଆଭା ଘରକୁ ଆସିଛନ୍ତି ବୋଲି ଘର ଲୋକ ବହୁତ ଖୁସିରେ ଅଛନ୍ତି। ଆଭାକୁ ବି ତ ପାର୍ଟି ଦେବା ଉଚିତ ନା? ନିଜ ଲୋକମାନଙ୍କ ସହିତ ଏ ସ୍ପେଶିଆଲ ଡେକୁ ସେଲିବ୍ରେଟ୍ କଲେ ତମକୁ ବି ବହୁତ ମଜା ଲାଗିବ।
ହେଲେ ଏତେ ଅଳ୍ପ ସମୟ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହେବ?
ମୁଁ ଅଛି ନା, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ତମକୁ କ'ଣ କ'ଣ ଦରକାର ମୋତେ ଖାଲି କୁହ।
ତୁ କରିବୁ ସବୁ arrangement? I mean, are you sure?
ହଁ। ଜାଣିନି ଆରେଞ୍ଜମେଣ୍ଟ କରିପାରିବି କି ନାହିଁ, ହେଲେ ଏତିକି ଜାଣିଛି ତମ ଦୁଇ ଜଣଙ୍କୁ ବାହାରକୁ ଯିବାରୁ ଅଟକେଇ ଦେଇପାରିବି।
It's okay Jay, fine. ଚାଲ, କ'ଣ କ'ଣ କରିବାକୁ ପଡ଼ିବ ମୁଁ ତୋତେ ବୁଝେଇଦେବି, ଚାଲ। ଦେଖ ଭୂମି, ଭଲ କି ଶୁଣ, ମୋତେ ଗୋଟେ ବହୁତ ବଢ଼ିଆ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ ଦରକାର। ଖାଇବା ଆଇଟମ୍ ସବୁ କଣ୍ଟିନେଣ୍ଟାଲ ରହିବ। ଏ ଘରଟାକୁ ବି ଫୁଲି ଡେକୋରେଟ୍ କରିବୁ, ଆଉ ତା ସହିତ ଗୋଟେ ସେପାରେଟ୍ ବାର୍ ଆରେଞ୍ଜମେଣ୍ଟ ହେବା ଦରକାର। କ'ଣ କରିପାରିବୁ ଏସବୁ?
ହଁ, ମୁଁ ସବୁ କରିଦେବି। ଏ ଘରେ ହିଁ ପାର୍ଟି ହେବ, ତମକୁ ବାହାରକୁ କୁଆଡ଼େ ବି ଯିବା ଦରକାର ନାହିଁ।
ଆଚ୍ଛା ଜୟ, ଆମେ ଆମର କେତେଟା କମନ୍ ଫ୍ରେଣ୍ଡ ମାନଙ୍କୁ ଇନଭାଇଟ୍ କରିଦେବା।
ହଁ, ଯାହାକୁ ଫୋନ୍ କରିବା କଥା କର, କିଛି ଅସୁବିଧା ନାହିଁ। I don't have any problem.
Okay. Hello hello Twinkle, ଆରେ ୟାର, ମୁଁ ଗୋଟେ ପାର୍ଟି ଦେଉଛି। ହଁ ୟାର, ବର୍ଥଡେ ପାର୍ଟି। ହଁ, ଜୟଙ୍କ ଘରେ।
ବାସ୍, ଦି ଜଣ ଏମିତି ଦୂରେଇ ରହିବା ଦରକାର।
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ପିଉସୀମା।
ମାମା।
ଏଇ ଏଇ ଏଇ, ତୁ କ'ଣ କରୁଛୁ? ହଁ, ସବୁ ପକେଇଦେଲା। ବୋଳି ଦେ, ଚାରିଆଡ଼େ ବୋଳି ଦେ ତୁ। ଏଇ ଏଇ, ହଁ, କ'ଣ କରୁଛୁ ତୁ? ମୋ ନେଲ୍ ପଲିସ୍କୁ ନିଜେ ଲଗେଇ ଦେଇଛୁ? ହଁ, ଏ ତୋ ଆଖିକୁ ଫୁଟେଇ ଦେବି, ଜାଣିଛୁ? ମୋ ସହିତ ଚାଲବାଜି କରୁଛୁ, ଚାଲବାଜି କରୁଛୁ ମୋ ସହିତ। ଦେଖିବୁ ଏବେ, ଦେଖିବୁ ଏବେ କ'ଣ କରିବି। ହଁ, ଦେଖା, ତୋ ହାତ ଦେଖା, ଦେଖା। ହଁ।
ନାଇଁ ନାଇଁ।
କ'ଣ ଇଏ କ'ଣ?
ନାଇଁ ପିଉସୀମା, ନାଇଁ, ଏଇଟା ମୋ ନଖ ପଲିସି, ମୁଁ ଆଗରୁ ଲଗେଇଛି।
ଛଟକି କୋଉଠି କର, ସଜ ହବୁ ତୁ। ନାଇଁ, ଦଉଛି ରହ, ତତେ ବି ଦଉଛି। ସବୁ ନେଲ୍ ପଲିସ୍ ଛଡ଼େଇ ଦଉଛି, ରହ ରହ ତତେ।
ପିଉସୀମା, କ'ଣ କରୁଛନ୍ତି?
ଦେଖା ଦେଖା।
ପିଉସୀମା, ପିଉସୀମା, ମୋର ଏଇଟା। ପିଉସୀମା, ଏଇଟା ମୋ ନଖ ପଲିସି, ଏଇଟା ମୋର। ମୋ ଘରେ ବି ଅଛି, ମୋ ଆଲମାରିରେ ବହୁତ ଅଛି।
ରହ ରହ, ତୋର ଛଡ଼େଇ ଦଉଛି, ରହ।
ପିଉସୀମା।
ମାମା, ତମେ ଏ କ'ଣ କରୁଛ?
ମୋ ନେଲ୍ ପଲିସ୍ ନେଇ ନିଜ ନଖରେ ଲଗେଇ ଦଉଛି, ପୋଡ଼ିଦେବି ଆଜି ତୋ ନଖକୁ, ପୋଡ଼ିଦେବି ସିଧା।
Mama, please stop it, stop it ମାମା। ଏଇ ଯା ଏଠୁ, ଯା ଏଠୁ।
ପିଉସୀ ମା, ନଖ ପଲିସ।
କିଛି ଦରକାର ନାହିଁ, ତୋ ଯା, ଯା ଏଠୁ। ମାମା, ତମେ ଏଠି ବସି ଟାଇମ୍ ପାସ୍ କରୁଛ।
ଆରେ ଟାଇମ୍ ପାସ୍ କେତେବେଳେ କଲି? ତୁ ତ ଦେଖୁଛୁ ମୁଁ ନଖରେ ନେଲ୍ ପଲିସ୍ ଲଗାଉଥିଲି।
ଇଏ ଟାଇମ୍ ପାସ୍ ନୁହେଁ ତ ଆଉ କ'ଣ? ସେପଟେ ଜୟ ଏମଡି ହେଇସାରିଲାଣି, ଆଉ ଏଇଠି ତମେ ଷ୍ଟୁପିଡଙ୍କ ଭଳିଆ ବସିଛ। No reaction.
ମୁଁ ଝାନ୍ସୀ ବେଟା, ତୋ ମା। ମୁଁ ସିନା ନଖରେ ରଙ୍ଗ ବୋଳୁଥାଏ, ହେଲେ ମୋ ବ୍ରେନ୍ରେ ଅନ୍ୟମାନଙ୍କର ରଙ୍ଗ ଉଡ଼େଇବା ପାଇଁ ସବୁବେଳେ ପ୍ଲାନ୍ ଚାଲିଥାଏ। କ'ଣ ତ ସେଇଟା କହନ୍ତି, ହଁ, ରିଲାକ୍ସ, କୁଲ୍। ତୋର କିଛି ଚିନ୍ତା କରିବା ଦରକାର ନାହିଁ ବେଟା, ତୁ ରିଲାକ୍ସ ରହ। ଯେଉଁ ବିଷଧର ସାପଟା ମୁଁ ଜୟ ଆଉ ଭୂମି ମଝିରେ ଛାଡ଼ିଛି, ସେ ଧୀରେ ଧୀରେ ତାର ବିଷ ଛାଡ଼ିବା ଆରମ୍ଭ କରିଦେଲାଣି। ଅପେକ୍ଷା କର, ବହୁତ ଶୀଘ୍ର ତା ବିଷ ଚାରିଆଡ଼େ ଖେଳିଯିବ।
What?
ତୁ ଖାଲି ଦେଖିଯା ରୋହିତ, ଆଗକୁ କାହାଣୀ ବହୁତ ବଢ଼ିଆ ଜମିବ ଆଉ ଖୁବ୍ ମଜା ଆସିବ।
ଜୟ, ତମର ମନେ ଅଛି ଆମେ ଯେତେବେଳେ ସ୍କଟଲ୍ୟାଣ୍ଡ ଟୁର୍ରେ ଯାଇଥିଲେ କେତେ ଏନ୍ଜୟ କରିଥିଲେ?
ହଁ, I remember. ଆଉ ତୁ ଯୋଉ ସେ ଡିସ୍କୋଥେକ୍ ଉପରେ ନାଚି ନାଚି ନଉଟି ପଡୁଥିଲୁ, ସେଇଟା ବି ମନେ ଅଛି।
ହଁ ୟାର, ସେଦିନ ଟିକେ ବେଶୀ ନେଇଯାଇଥିଲି। ଆଉ ତୋର ମନେ ଅଛି ତୁ ମୋତେ ଉଠେଇ ନଥିଲୁ?
ହଁ, କିଏ ଉଠେଇଥିଲା ସେଇଟା ବି ମନେ ଅଛି। That Scottish fellow. ଆଉ କେମିତି ଧରିଥିଲା ସେଇଟା ବି ମନେ ଅଛି।
ସୋ what, ମୁଁ ଏନ୍ଜୟ କରୁଥିଲି। ଆଉ ମୁଁ ଏଇଟା ବି ଜାଣିଛି ତମେ ଜଳୁଥିଲ।
ହଁ,
ଜଳୁଥିଲ।
ଜୟ ପଟ୍ଟନାୟକ ଜଳେନି, ଜଳାଏ। ଆଉ ଗୋଟେ ସେକେଣ୍ଡ ସେ ଯଦି ତତେ ଧରିଥାନ୍ତା, ତା ପଛଆଡ଼େ ନିଆଁ ଲଗେଇ ଦେଇଥାନ୍ତି।
ଆରେ ଆକ୍ଚୁଆଲି
ଓ ଆରେ।
ଓ ରିଏଲି, ସତରେ ତମେ ମୋତେ ଏତେ ଭଲ ପାଅ?
ଏସବୁ ବହୁତ ହେଉଛି, ସହି ହେଉନି। ନା, ମୋତେ ଭୂମି ଭାଉଜଙ୍କୁ ଏକଥା ଜଣେଇବାକୁ ହବ।
ବୋହୁମା, ତମେ କି ଖାଇବା ତିଆରି କରିବ ମୁଁ ତ କିଛି ବୁଝିପାରୁନି।
କାକା, ଓଡ଼ିଆ ଘର ଖାଇବା କିଛି ବି ତିଆରି ହେବନି, ସବୁ ବିଦେଶୀ ଖାଇବା।
ଜମା ବି ଟେନସନ୍ ନିଅନି, ମୁଁ ସବୁ କାମ କରିଦେବି। ହେଲେ ମୁଁ ଯାହା ଯାହା କହୁଛି ତମେ ସେସବୁ କର, ଠିକ୍ ଅଛି?
ଭାଉଜ।
କାକା, ତମେ ସେ ସବୁ ମସଲା ପ୍ୟାକେଟ୍ ରଖିଦିଅ, ମୁଁ ନିଜେ ମସଲା ଛେଚିକି କରିବି। ହଁ ଜୟା, କ'ଣ କହୁଥିଲ?
ଭାଉଜ, କଥା କ'ଣ କି, ମାନେ ଜୟ ଭାଇ।
କ'ଣ ହେଲା ଜୟଙ୍କର? କିଛି କାମ ଅଛି? କିଛି କହୁଥିଲେ କି ଜୟ?
ନା, ମାନେ ହଁ, ମାନେ କିଛି ନୁହଁ। ଭାଉଜ, ଜୟ ଭାଇ, ଆଭାଦି।
ହଁ ଜୟା, ତାଙ୍କୁ ଯାଇ କହିଦିଅ ସେମାନେ ଜମା ବି ଟେନସନ୍ ନେବେନି, ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି।
ଭାଉଜ, ଜୟ ଭାଇ ଆଉ ଆଭାଦି।
କାକା, ସେ ପରିବା ସବୁକୁ ସିଝେଇବନି, ଦର ସିଝା ରଖିବ। ହଁ ଜୟା, କୁହ।
ଭାଉଜ, ତମେ ଉପର ରୁମକୁ ଯିବନି କି?
ଉପର ରୁମ୍କୁ? ନା ଜୟା, ମୁଁ ସଫାସଫି କାମ ସାରି ଦେଇଛି। ମୋତେ ତ କାହିଁ ଲାଗୁନି ମୁଁ କିଚେନ୍ ରୁମ୍ରୁ ବାହାରିକି ଯାଇପାରିବି ବୋଲି।
ଆଜି ତ କିଚେନରେ ବହୁତ କାମ, ହେଲେ ଯେମିତି ବି ହଉ ଭାଉଜଙ୍କୁ ଉପର ଗେଷ୍ଟ ରୁମକୁ ପଠେଇବା ମୋର ନିହାତି ଦରକାର। ଜେଜେ, ତମେ ବାବୁଙ୍କୁ ତାଙ୍କ ମେଡ଼ିସିନ ଦେଇ ଦେଇଛ?
ହଁ, ମୁଁ ତ କେତେବେଳୁ ଦେଇଦେଇଛି।
ଆଚ୍ଛା ଆଚ୍ଛା ଜେଜେ, ସେ ଡେକୋରେସନ୍ ବାଲା ଆସିଲେଣି, ଟିକେ ଯାଇକି ସେପଟେ ଦେଖ ନା। ମୁଁ ଏଠି ଭାଉଜଙ୍କ ସାଙ୍ଗେ ସବୁ କାମ କରିଦେଉଛି।
ଆରେ ଜୟା, ଏଠି ବହୁତ କାମ ପଡ଼ିଛି।
ନାଇଁ ଜେଜେ, ଏଠିକା କାମ ଆମେ ଦୁଇ ଜଣ ସମ୍ଭାଳି ଦେବୁ। ତମେ ଯାଇକି ଟିକେ ଦେଖ ନା ସେମାନେ କି କାମ କରୁଛନ୍ତି କେଜାଣି, ଟିକେ ଯାଇକି ଦେଖ, 10 ମିନିଟ୍ ପାଇଁ ଯାଅ। ଭାଉଜ, ତମେ କହୁନ।
କାକା, ତମେ ଯାଅ ଦେଖିବ ସେ ଡେକୋରେସନ୍ ବାଲା କ'ଣ କହୁଛନ୍ତି। ମୁଁ ଆଉ ଜୟା ଏଠି ସବୁ କାମ ସମ୍ଭାଳିଦେବୁ।
ଭାଉଜ, ସେସବୁ କାମ ଛାଡ଼, ଆଉ ମୋ କଥା ଶୁଣ।
କ'ଣ ହେଲା ଜୟା?
ଭାଉଜ, ଛାଡ଼ ସେସବୁ ନା, ଶୁଣ।
ହଁ କୁହ ଜୟା, କ'ଣ ହେଇଛି?
ସେ ଗେଷ୍ଟ ରୁମ୍ରେ ଏକା ଆଭାଦି ଆଉ ମାନେ ଜୟ ଭାଇ।
ହଁ ଜୟା, କ'ଣ ଜୟଙ୍କର?
ଆଭାଦି ଜୟ ଭାଇଙ୍କ କୋଳରେ ବସିଛନ୍ତି। ଭାଉଜ, ଭାଉଜ, ମୁଁ କିଛି ଜାଣିନି, ତମେ ଯାଅ, କିଛି ଗୋଟେ କର, ଯାଅ ନା।
ହେଲେ ଜୟା, ମୁଁ କ'ଣ କରିବି?
ଭାଉଜ, ଯାହା କରିବା କଥା କର, ମୁଁ ଜାଣିନି, କିଛି ବି ତ କର ନା। ଭାଉଜ, ତମେ ତାଙ୍କ ସ୍ତ୍ରୀ, ଜୟ ଭାଇଙ୍କ ପାଖରୁ ସେ ଆଭାକୁ ଦୂରେଇକି ତମକୁ ରଖିବାକୁ ପଡ଼ିବ। ତମେ କିଛି କର ଭାଉଜ। ଭାଉଜ, ଆଜି ଯେମିତି ତମେ ସେମାନଙ୍କୁ ବାହାରକୁ ପାର୍ଟି ପାଇଁ ଯିବାକୁ ଦେଲନି, ଠିକ୍ ସେମିତି କିଛି ଗୋଟେ କର। ହଁ ଭାଉଜ, ତମେ ଭାବୁଛ କ'ଣ? ଜଲ୍ଦି ଯାଅ ଉପରକୁ। ଆରେ ଭାଉଜ, ତମେ ଯାଅ, ଚାଲ ଚାଲ, ତମେ ଚାଲ ଚାଲ। ଭାଉଜ, କିଛି ହେଲେ ନାହିଁ, ଚାଲ ଯାଅ। ଯା ହଉ, ଭାଉଜ ମୋ କଥା ମାନି ପଳେଇଲେ।
ଯେ ଭାଉଜ, ତମେ ଏପର୍ଯ୍ୟନ୍ତ ଯାଇନ କ'ଣ? ରୋହିତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ରୋହିତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ମୋଠୁ ଦୂରେଇକି ରୁହନ୍ତୁ। ଆଉ ଅଳ୍ପ ଦିନ ପାଇଁ ମୁଁ ଏ ଘରେ ଅଛି, ବାହା ହେଇକି ଏ ଘରୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ସାଙ୍ଗରେ ବଦମାସି କଲେ ନା, ରୁହନ୍ତୁ, ଆପଣ ଯଦି ମୋ ସାଙ୍ଗରେ ବଦମାସି କଲେ ନା, ଆପଣଙ୍କର ସବୁ କଥା ମୁଁ ଯାଇ ବାବୁଙ୍କୁ କହିଦେବି। ଆପଣଙ୍କୁ କ'ଣ ଲାଗିଲା ଏ ଜୟା ଆପଣଙ୍କ କଥାରେ ଡରିଯିବ ଆଉ ସବୁ ଚୁପଚାପ ସହିକି ଆପଣଙ୍କ କଥାରେ ରାଜି ବି ହେଇଯିବ? ନା ରୋହିତ ବାବୁ, ସେମିତି କେବେ ବି ହବନି, ଏ କଥା ମନେ ରଖନ୍ତୁ।
ଜୟ, ଇଏ କ'ଣ ମୋତେ ମାରିବାକୁ ଆସିଛି ନା କ'ଣ?
What a joke! ଆରେ ନା ନାଇଁ, ସେ ମାରିବନି। କ'ଣ ହେଲା?
ତମେ ଏଠି ରହିପାରିବନି ଜୟ।
କ'ଣ କହୁଛୁ ତୁ?
ମାନେ ଜୟ, ମୁଁ ଆକ୍ଚୁଆଲି ଏହି ରୁମ୍ଟା ଝଡ଼ାଝଡ଼ି କରିବି ତ ସେଥିପାଇଁ କହିଲି।
କିଛି ଦରକାର ନାହିଁ, ମୁଁ ପରେ ଅନ୍ୟ କେଉଁ ସର୍ଭେଣ୍ଟକୁ ଡାକି ସଫା କରେଇ ନେବି। ତମେ ଯାଅ, ଆମକୁ ଟିକେ ଆରାମସେ କଥା ହେବାକୁ ଦିଅ।
ଏବେ ମୁଁ କ'ଣ କରିବି? ଏମିତି କେମିତି ଦି ଜଣଙ୍କୁ ଆରାମରେ କଥା ହେବା ପାଇଁ ଛାଡ଼ିଯିବି? ନା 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 ନା, ତମେ ଏ ରୁମ୍କୁ ଆସିଛ ନା, ଝଡ଼ାଝଡ଼ି ତ କରିବାକୁ ପଡ଼ିବ। ତା ଛଡ଼ା ତମେ ଏ ଘରର ଅତିଥି, ଆଉ ଅତିଥି ଭଗବାନ ସମାନ। ଆଉ ଭଗବାନ କ'ଣ ଏମିତି ଧୂଳିମୂଳି ଜାଗାରେ ରହିପାରିବେ? ସଫାସଫି ତ କରିବାକୁ ପଡ଼ିବ। କେତେ ଧୂଳି!
ଆରେ କ'ଣ ହଉଛି? ରୁମ୍ ତ ସଫା ଅଛି।
ଆରେ କ'ଣ କରୁଛ? ଜୟ, ତାଙ୍କୁ ଅଟକାଅ। ଜୟ, ଜୟ।
ଆରେ ଆରେ କ'ଣ ହଉଛି କ'ଣ?
ଦେଖୁନ ଜୟ, କେତେ ସବୁ ଧୂଳି।
ଓହୋ,
ଓହୋ, ଧୂଳି, ବହୁତ ଧୂଳି। ଆଭା, ତମେ କ'ଣ ଏ ଧୂଳିରେ ରହିପାରିବ? ଆଉ ଏ ଧୂଳି ଯେତେବେଳେ ତମ ଲଙ୍ଗସ୍ ଭିତରେ ପଶିବ, ତମ ଫୁସଫୁସ ଡ୍ୟାମେଜ ହେଇଯିବ। ତାପରେ ତମେ ନିଶ୍ୱାସ ନେଇପାରିବନି ଆଭା। ଆଉ ଏସବୁ ଧୂଳି ତମ ଲଙ୍ଗସ୍ ଭିତରେ ଜମିଯିବ, ତାପରେ
ହଁ ୟାର, ବହୁତ ଧୂଳି।
କେତେ ଧୂଳି ଦେଖୁଛ ତ ଆଭା, ଚାରିଆଡ଼େ କେମିତି ଧୂଳି ଦେଖୁଛ ତ ଆଭା? ଏ ଧୂଳି ତମ ଲଙ୍ଗସ୍ ଭିତରକୁ ଯାଇ ତମକୁ ଦିନେ ବାହାରକୁ ବାହାର କରିଦବ।
ବାହାରକୁ? ବାହାରକୁ ମାନେ?
ବାହାରକୁ ମାନେ ଏ ଦୁନିଆରୁ ବାହାର କରିଦବ। ଆଉ ଜାଣିଛ, ଏ ଧୂଳି ମଣିଷକୁ ଜୀବନରୁ ମାରିଦିଏ।
କ'ଣ କରୁଛୁ କ'ଣ? ସେ ବେକାର କଥାବାର୍ତ୍ତା କରନି, ତୁ ଗଲୁ ଏଠୁ ଯା। ସେ ବେକାର କଥାବାର୍ତ୍ତା କରନି, ତୁ ଗଲୁ ଏଠୁ ଯା।
ନାଇଁ ନାଇଁ, ତମେ ଯାଅନି, ତମେ ଏଇଠି ରୁହ।
ଜୟ, ତାଙ୍କୁ ସଫା କରିବାକୁ ଦିଅ। ସିରିୟସଲି, ଏଠି ବହୁତ ଧୂଳି। ତମେ ତ ଜାଣିଛ I hate dust.
ଆରେ କିନ୍ତୁ କ'ଣ କରିବା, ଏତେ ମଜା ଲାଗୁଥିଲା, ଆମେ ସାଙ୍ଗ ହେଇ ଟାଇମ୍ ସ୍ପେଣ୍ଡ କରୁଥିଲେ।
ଜୟ, ତମେ ଜମା ବି ଚିନ୍ତା କରନି, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ଆଭା, ଆଜି ସନ୍ଧ୍ୟାବେଳେ ବହୁତ ବଡ଼ ପାର୍ଟି ଅଛି ନା, ତମେ କ'ଣ ସପିଂ କରିବାକୁ ଯିବନି?
ହଁ, କରିବାକୁ ତ ପଡ଼ିବ।
ତାହେଲେ ଛିଡ଼ା ହେଇଛ କାହିଁକି? ଯାଅ, ଏ ପାଖରେ ଗୋଟେ ବହୁତ ବଡ଼ ନୂଆ ମଲ୍ ଖୋଲିଛି, ଯାଅ ସେଇଠି ସପିଂ କରିବ।
ଓକେ, ଗୁଡ୍ ଆଇଡ଼ିଆ। ଆସ ଜୟ।
ଜୟ ବି ଯିବେ? ତେରିକି, ମୁଁ ଦି ଜଣକୁ ଅଲଗା ରଖିବା ପାଇଁ ଚାହୁଁଛି, ହେଲେ ଏଇ ଦି ଜଣ ପାଖକୁ ପାଖକୁ ଆସୁଛନ୍ତି।
ଆସ।
ଆଭା, ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ ସପିଂ ପାଇଁ? ସେ ପୁଣି ଝିଅଙ୍କର। ତାଙ୍କ ଚଏସ୍ ତ ବହୁତ ଖରାପ। ସେ ଝିଅମାନଙ୍କ ଚଏସ୍ ବିଲକୁଲ କରିପାରନ୍ତିନି, ପୁରା ବେକାର ଚଏସ୍। ଗୋଟେ ବେକାର ଚଏସ୍କୁ ତ ମୁଁ ମୋ ସାମ୍ନାରେ ଦେଖୁଛି।
It's okay, ଜୟ ନଗଲେ ତ ଚଳିବ, କିନ୍ତୁ ସେ ଗଲେ ମୋତେ କମ୍ପାନୀ ମିଳିବ।
ହଁ, ସି is right.
ଓହୋ, କ'ଣ କରିବି? ଯେତେ ପ୍ଲାନ୍ କରୁଛି ସବୁ ଫେଲ୍ ହେଇଯାଉଛି।